ଚନ୍ଦ୍ରଯାନ-୩ ସଫଳତା ପଛରେ ରହିଛି ୪ ଜଣ ଓଡ଼ିଆ ବୈଜ୍ଞାନିକଙ୍କର ଅବଦାନ। କେନ୍ଦ୍ରାପଡ଼ାର ସୁଶୀଲ କୁମାର ନାୟକଙ୍କ ଉପରେ ଥିଲା ବଡ଼ ଦାୟିତ୍ୱ। ଆସନ୍ତୁ ଜାଣି ରଖିବା ସେମାନେ କିଏ କିଏ ରହିଛନ୍ତି ଆଉ କେମିତି ଥିଲା ତାଙ୍କର ଏହି ସଫଳତାର କାହାଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ସଚ୍ଚା ଭାରତୀୟ ହୋଇଥିଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ବ୍ରହ୍ମପୁର ଖାପସା ସାହିର କେ ନାଗରାଜୁ ପାଠପଢ଼ା ବ୍ରହ୍ମପୁର ଡିଏଭି ସ୍କୁଲର ଛାତ୍ର ଥିଲେ। ତାଙ୍କ ବାପା ବ୍ୟାଙ୍କର କର୍ମଚାରୀ ଥିଲେ। ମିଶନ ସଫଳ ହେବା ପରେ ପରିବାର ନାଗରାଜୁଙ୍କୁ ଭେଟିବା ପାଇଁ ବାଙ୍ଗାଲୋର ଯାଇଛନ୍ତି। ସେହିଭଳି ଆଉ ଜଣେ ବୈଜ୍ଞାନିକ ହେଉଛନ୍ତି ଗୋଦାବରୀଶ ନଗରର ଡାକ୍ତର ଲଳିତ ମହାପାତ୍ରଙ୍କର ପୁଅ ଦେବାଶିଷ ମହାପାତ୍ର। 2006 ମସିହାରୁ ସେ ଇସ୍ରୋର ବୈଜ୍ଞାନିକ ଭାବରେ କାମ କରି ଆସୁଛନ୍ତି। 2008ରେ ଶ୍ରେଷ୍ଠ ବୈଜ୍ଞାନିକ ଭାବରେ ପୁରସ୍କୃତ ବି ହୋଇଛନ୍ତି। ଆଉ ବୁଧବାର ଦିନ ଚନ୍ଦ୍ର ମିଶନ ସଫଳ ହେବା ପରେ ତାଙ୍କ ପରିବାରରେ ବି ଖୁସିର ମାହୋଲ ଦେଖିବାକୁ ମିଳିଛି। ଚନ୍ଦ୍ରଯାନ-୩ର ସଫଳତାର ସହ ଲ୍ୟାଣ୍ଡ କରିବା ପରେ ଦେବାଶିଷ ତାଙ୍କ ବାପା ଓ ମାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେମାନଙ୍କ ଖୁସି ଦେଖିବା ଭଳି ଥିଲା। ଦେବାଶିଷଙ୍କ ଭଳି ପୁଅକୁ ଜନ୍ମ ଦେଇ ସେମାନେ ଆଜି ଗର୍ବିତ। ମିଶନ ଚନ୍ଦ୍ରାୟଣରେ ସାମିଲ ହୋଇ କେନ୍ଦ୍ରାପଡ଼ା ସମେତ ସାରା ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ସୁଶୀଲ କୁମାର ନାୟକ। ତାଙ୍କ ଘର ହେଉଛି ରାଜନଗରର ଚନ୍ଦନନଗର ବାଲିଆ ଗାଁରେ। ସେ 14 ବର୍ଷ ହେଲା ଇସ୍ରୋର ଫ୍ଲାଇଂ ଜୋନ୍ରେ ବୈଜ୍ଞାନିକ ଓ ଟେକ୍ନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି। ମିଶନରେ ତାଙ୍କର ବଡ଼ ଦାୟିତ୍ୱ ଥିଲା। ବୁଧବାର ଚନ୍ଦ୍ରାବତରଣ ପରେ ଏହି ବୈଜ୍ଞାନିକଙ୍କର ଗାଁ ଉତ୍ସବ ମୁଖର ହୋଇଉଠିଥିଲା। ଚନ୍ଦ୍ରଯାନ-୩ ମିଶନରେ ସାମିଲ ଆଉ ଜଣେ ବୈଜ୍ଞାନିକ ହେଉଛନ୍ତି ଢେଙ୍କାନାଳ ଗୋବିନ୍ଦପୁର ଗାଁର ଶରତ ଦାସ। ମିଶନରେ ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଚନ୍ଦ୍ର ମିଶନ ସଫଳ ହେବା ପରେ ପରିବାର ଲୋକଙ୍କର ଖୁସି କହିଲେ ନ ସରେ। ଚନ୍ଦ୍ର ମିଶନ ସଫଳ ହେବା ପାଇଁ ଆମ ରାଜ୍ୟର ଏହି ଚାରି ବୈଜ୍ଞାନିକଙ୍କର ଅବଦାନ ଓଡ଼ିଶା ପାଇଁ ନିଶ୍ଚିତ ରୂପରେ ଗୌରବର ବିଷୟ। ଆଜି ଏତେ ବଡ଼ ସଫଳତାକୁ ଯେତେବେଳେ ଭାରତ, କେବଳ ଭାରତ ହିଁ ନୁହଁ, ସାରା ବିଶ୍ୱ ଖୁସି ମନାଉଛି, ସେଇଠି ତା ପଛରେ ହାତ ରହିଛି ଆମର ଓଡ଼ିଶାର ଚାରି ପୁଅ। ତେବେ ଆପଣଙ୍କୁ ତାଙ୍କ ପାଇଁ କ'ଣ ଅନୁଭବ ହେଉଛି, ତାଙ୍କ ବିଷୟରେ ଆପଣ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ସଚ୍ଚା ଭାରତୀୟ ହୋଇଥିଲେ ନିହାତି କମେଣ୍ଟରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।